ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏ ବଞ୍ଚାଅ, ରକ୍ଷା କର ଏ ଭାଇ। ଏ ସବୁ ଲୋକ ଏଇପଟେ ଯାଉଥିଲେ, କେହି ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ମୁଁ ବୁଡ଼ିକି ରହିଛି। ଏଇ ଘରଠୁ ଫୋନ୍ ଖାଲି ବାରମ୍ବାର ଯାଉ। ହ୍ୟାଲୋ, ହଁ, କହିଲା ମୁଁ ମଦ ପିଉଛି। ଏବେ ପାଣି ଭିତରେ ଓଭର ବ୍ରିଜ୍ ପାଖରେ ଯୋଉ ନୁହଁ, ଆଉ ପାଣି ଯାଇଥିଲା, ପାଣି। ହଁ, କୁରକୁରି ହରିକା ନେଇକି ଯାଉଥିଲି ଦୋକାନକୁ, ସେ ଲୁନା ସହ ଗଳି ପଇଲି। ହଁ, ମୁଁ ଯାଉଛି। ଏ ତ କାନ୍ଦୁଛୁ କାହିଁକି? ମୁଁ ମରିଗଲି ନା କ'ଣ? ତୁ ରହ, ତୁ ରହ, ମୁଁ ଯାଇ ପହଞ୍ଚିବି। ରଖ ବେ, ତଳ ଭେଦିକି ସିଏ ଓଦା ହେଇଗଲାଣି ବିରି ଭଳିଆ। ରଖ, ଅବସ୍ଥା ଆଉ ନାହିଁ, କେହି ଗୋଟେ ଆସୁନି। ମଝିରେ କନକ ନ୍ୟୁଜ୍ରୁ 4 ଜଣ ଖଣ୍ଡେ ଆଇଲେ। ସେ ମୌସୁମୀ ବୋଲି ଝିଅଟା ଆଇଲା। ମୁଁ କହିଲି ଭଉଣୀ ଟିକେ ମୋତେ ଉଠା। ନା ଭାଇ, ଟିକେ ବୁଡ଼ିକି ଆଉ ଟିକେ ବୁଡ଼ି ଯାଉନା। ସେ ମୋର ଗୋଟେ ଭିଡ଼ିଓ କରି ନେଇ ପଳେଇଲା। ଦେଖନ୍ତୁ ଲୋକଟି ବୁଡ଼ିଛି, ଏମିତି ଦାବିକି କହିଲା। ତାପରେ ଆଇଲା ଆମର ସୌଭାଗ୍ୟ ବୋଲି ପିଲାଟି। ମୁଁ ପଚାରିଲି ତମ ନାଁ କ'ଣ? ନା ଆମର ପଟିଆ ସୌଭାଗ୍ୟ ମୋ ନାଁ। ମୁଁ କହିଲି ଆଚ୍ଛା, ମୋର ତ ଦୁର୍ଭାଗ୍ୟ, ମୋତେ ଟିକେ ଉଠା। ନା ଭାଇ, ତମ ଭାଗ୍ୟ ହେଉଛି ଭଲ, ଆମ ଭାଗ୍ୟ ଆହୁରି ଭଲ, କାରଣ ଏଟା ଭଲ ସାଂଘାତିକ ନ୍ୟୁଜ୍ ମିଳିଛି। ସିଏ ଯେଉଁ ଆଖି ଢିମା ଢିମା କରିକି ଦେଖନ୍ତୁ ବୁଡ଼ି ରହିଛି ପାଣିରେ ଲୋକଟି, ଜୋକ କାମୁଡ଼ି ଦେଉନି ତ, ଏମିତି ରାକ୍ଷସ ଭଳିଆ ମେଞ୍ଚାଏ ଖଣ୍ଡେ ବାଡ଼େଇ କରି ହେଇ କହିଲା। ତାପରକୁ ଆଇଲା ଗୋଟେ ସେଣ ଗୋଟା ପିଲା, ସେ ଡାଇରେକ୍ଟ ପଶିଗଲା ରେନକୋଟ୍ ପିନ୍ଧିକି। ସେ ଯେଉଁଠି ବାତ୍ୟା ଫାତ୍ୟା ହୁଏ ସେ ଯାଏ, ମୁଁ ଦେଖିଛି ତାକୁ। ତାପରକୁ ଭବାନୀ ବୋଲି ପିଲାଟି ଆଇଲା। ଇଏ ସବୁ ଆସି ପହଞ୍ଚିଲେ, କିନ୍ତୁ ମୋତେ କେହି କିନ୍ତୁ ଉଠେଇବାର କାର ଇଏ ନାହିଁ। ଭବାନୀ ବୋଲି ଯେଉଁ ପିଲାଟି, ତାର ଯେଉଁ କଥାବାର୍ତ୍ତା, ସେ ପଡ଼ିଛନ୍ତି ତା ଭିତରେ କନକ ନ୍ୟୁଜ୍ ରିପୋର୍ଟର ଅମୁକ ଏମିତି କହିକି ଗଲା, କିନ୍ତୁ ମୋତେ ଉଠେଇଲାନି। ଓଲଟ ପାଲଟ ଗୋଟେ କାର୍ଯ୍ୟକ୍ରମ କରେ ସିଏ। କ'ଣ ତା ମ୍ୟାଡ଼ାମଙ୍କ ନାଁ କହିଲା ଜଲି। ମୁଁ କହିଲି କ'ଣ ଜଲିବି ନା ଜଲି? ମୁଁ କହିଲି ଆଚ୍ଛା ଭଉଣୀ ମୋତେ ଟିକେ ଉଠଉନା। ନା, ତୁମେ ଯଦି ପାରୁଛ ଓଲଟ ପାଲଟ କାର୍ଯ୍ୟକ୍ରମଟାରେ ତୁମକୁ ଦେଖିବାକୁ ପାଇବ। ମାନେ କମେଡ଼ି କାର୍ଯ୍ୟକ୍ରମ ଗୋଟା କ'ଣ, ତାମାନେ ମୋତେ ନେଇକି ସେ କମେଡ଼ି କରିଦେଉଛି ଆଉ କ'ଣ। ହାଁ, ମୁଁ ଯେଉଁ ଅବସ୍ଥାରେ ପଡ଼ିଛି ବର୍ତ୍ତମାନ ମୋତେ ଉଠେଇବା କ'ଣ? ଏଇ ଆଉ ଗୋଟେ କିଏ ଆଇଲାଣି। ଭାଇ ଗୋଟେ ବାଉଁଶ ନେଇକି ଆଇଲା, ଟିକେ ଉଠା ଟିକେ ଭାଇ। ହଁ ଭାଇ ଆଇଲାଣି, ଯାହା ହଉ ଏତେବେଳେ ଗୋଟେ ସାହାଯ୍ୟକାରୀ ଲୋକଟା ଆଇଲା।
ଯାଇ ହଉ, ଗୋଟେ ଭଲ ନ୍ୟୁଜ୍।
ପଡ଼ା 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 ପଡ଼ା।
ଟିକେ ରହ। ଯାଇ ହଉ, ଆମର ଗୋଟେ ଆଜି ଭଲ ନ୍ୟୁଜ୍, ମାନେ ଆମ ଚ୍ୟାନେଲ ଆଜି ହାଇଲାଇଟ୍ ହେଇଯିବ।
ହେ, ମୋ ଜୋତା ଭାସିଗଲାଣି।
ଟିକେ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରେ, ଟିକେ ରୁହନ୍ତୁ, ଟିକେ ମୋ କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିଦିଅ।
ତମେ
ହଁ, ହ୍ୟାଲୋ, ହଁ, ହ୍ୟାଲୋ।
ଆଉ ପାଟିରେ ଗୋଟେ କିଳା ପୁରେଇ ଦଉନୁ।
ଆରେ ଦେଖିଲୁ, ବସ୍ ଯାଉ, ସାଉଣ୍ଡ ଯାଉଛି ତ? ହଁ, ଠିକ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚଡ଼ଚଡ଼ି ରିପୋର୍ଟର ଦେଖାଉଛି ଆପଣମାନଙ୍କୁ ଚିତ୍ର ଘଡ଼ଘଡ଼ି ଟିଭିରେ। ଆପଣମାନେ ଦେଖନ୍ତୁ, ଦେଖିଲେ ଚକିତ ହେଇଯିବେ। ଭୁବନେଶ୍ୱର ସ୍ମାର୍ଟ ସିଟି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏଠି। ବର୍ଷା ହେଲେ ବେଙ୍ଗ ମୁତିଲେ ପାଣି ହେଉଛି ବୈତରଣୀ ନଦୀ। ଆପଣ ଦେଖନ୍ତୁ ଏକ ବ୍ୟକ୍ତି ଜଣେ କେମିତି ତା ଭିତରେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ତାଙ୍କଠୁ ଆମେ ପଚାରି ବୁଝିବା ସେ କାହିଁକି ଆସିଥିଲେ, କାହିଁକି ପାଣିରେ ପଶିଛନ୍ତି। ଆଜ୍ଞା, ଆପଣ କାହିଁକି ଏଠିକି ଆସିଥିଲେ, କ'ଣ ପାଇଁ ପାଣିରେ ଏତେ ପଶିଛନ୍ତି?
ଭାଇ ଟିକେ ମୋ ଏଇଟା ହାତ ପାଉନି, ଟିକେ ଆଗେ ଟିକେ କୁଣ୍ଡେଇ ଦିଅନି ଏଇପଟଟା, ଏଇପଟ ଗୋଟେ ଭାରି।
କୁଣ୍ଡେଇ ଦେବି,
ହଁ, କୁଣ୍ଡେଇ ଦିଅ ଟିକେ।
ସାଉଣ୍ଡଟା ଟିକେ ଅସୁବିଧା ହେବ ଟିକେ।
କିଛି ନାହିଁ। ହଁ, ବାସ୍ ବାସ୍, ଭଲ ଲାଗିଲା। ହଁ, କ'ଣ ହେଲା ଭାଇ?
ଆପଣ କାହିଁକି ଏଠିକି ଆସିଥିଲେ, କାହିଁକି ପାଣିରେ ବୁଡ଼ିକି ରହିଛନ୍ତି? ଭାଇ, ତାର ଛିଣ୍ଡିଯିବ ଆମର।
ରୁହ, ମୁଁ ଧରିଛି ଆଗେ, ମୋ ଆଗେ ସାହା ଭରସା କେହି ନାହାନ୍ତି। ହଁ, କ'ଣ ହେଲା?
ଆପଣ ଏଠିକି କାହିଁକି ଆସିଛନ୍ତି, କେମିତି ପାଣିରେ ବୁଡ଼ିକି ରହିଛନ୍ତି?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଜଣେ କୁରକୁରି ଆଉ ଇଏ ମୁଡ଼କି ଫୁଡ଼କି ବେପାରୀ। ମୁଁ ସମସ୍ତଙ୍କ ଘରେ ଘରେ ନେଇକି ବିକେ ଏବଂ ମୋର ସବୁ ଦୋକାନ ମାନଙ୍କରେ ଦିଏ। ଘଟଣା କ'ଣ ହେଉଛି, ମୁଁ ସେପଟେ ଯାଉଥିଲି, ଅତି ଦେଢ଼ ଚାଲିକିଆ ହେଇକି ମୁଁ କହିଲି ଏପଟେ ପଳେଇବି, ଟିକେ ପାଖ ହେବ ଆଉ କ'ଣ। ମୁଁ ହଠାତ୍ ଲୁନା ସହ ଏ ଓଭର ବ୍ରିଜ୍ ତଳେ ଭୁସ୍ କିନା ଯିବି କ'ଣ, ମୁଁ ଦେଖିନି ପାଣି। ଆଉ ତାପରେ ମୋର ଟିକେ ଚକ୍ଷୁ ରୋଗ ଅଛି, ଦେଖୁନା ଚଷମାଟା କେତେ ପତଳା ଥିଲା, ଧୀରେ ଧୀରେ ମୋଟା ହେଲାଣି।
ଆଚ୍ଛା, ୟାରି ଭିତରେ ପଶିକି?
ନାଇଁ, ମାନେ ଆଖି ରୋଗଟା ଏତେ ବଢ଼ୁଛି।
ଆଚ୍ଛା,
ତାପରକୁ ହଠାତ୍ ପଇଛି ଆଜ୍ଞା, କିଏ ଗୋଟେ ଟ୍ୟୁବ୍ ପକାନ୍ତା, କିଏ ଗୋଟେ ବାଉଁଶ ପକାନ୍ତା। ସେ ଯେଉଁ ଆମର ଯେଉଁ ରିଲିଫ ବେଳେ ଯେଉଁ ଆସନ୍ତି ବନ୍ୟା ବିଭାଗର ସବୁ ହେଲିକପ୍ଟର ଉଠାନ୍ତି, ନହେଲେ ଟିକେ ଆମର ଟିକେ ନବୀନ ବାବୁଙ୍କୁ କୁହନ୍ତନି ହେଲିକପ୍ଟର ଗୋଟେ ଟେକ୍ ଓଭର କରନ୍ତେ।
ଆପଣମାନେ ପ୍ରତିକ୍ରିୟା ଶୁଣିଲେ ଏଇ ବ୍ୟକ୍ତି ଜଣଙ୍କଠୁ, କେମିତି ସିଏ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ସ୍ମାର୍ଟ ସିଟିରେ ଜୀବନ ବିତାଉଛନ୍ତି, କୋଟି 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 ଟଙ୍କା ଖର୍ଚ୍ଚ ହେଉଛି, ଏଠି ପାଣି ଭିତରେ ଲୋକ ମୂଷା ପରିକା ବୁଡ଼ି ବୁଡ଼ି ମରୁଛନ୍ତି।
ଆଜ୍ଞା, ସତ କଥା ଯାହା ଆପଣ କହିଲେ, ଆପଣ ଖାଲି କହୁଛନ୍ତି ସ୍ମାର୍ଟ ସିଟି, ସ୍ମାର୍ଟ ସିଟି। ମୁଁ ରହିବାଟା ମୋର ବୋକାମି ହେଲା। ମୁଁ ଏଥର ଚିନ୍ତା କରୁଛି ବର୍ଷା ଦିନ ହେଲେ ମୁଁ ଗାଁକୁ ପଳେଇବି, ଆଉ ଭୁବନେଶ୍ୱର ରହିବିନି।
ରହିବେନି?
କାରଣ ଆଗରୁ ଗାଁରେ ବର୍ଷା କାଦୁଅ ହେଉଥିଲେ ଲୋକ କହୁଥିଲେ ଟିକେ ପକ୍କା ରାସ୍ତା ମିଳନ୍ତା କି।
ଆଚ୍ଛା,
ଯେମିତି ଆମର ଗୀତ ଥିଲା, କ'ଣ ଏଇଟା, 7 ଦିନ ଝଡ଼ି ବରଷା, ସେ ଯେଉଁ ଆମର କବିତାଟି ଥିଲା, ପିମ୍ପୁଡ଼ି ଓ ବାଇ ଚଢ଼େଇ କଥା, ଆମର ମଧୁବାବୁଙ୍କର ଯେଉଁ ଆମର କବିତାଟି, ତୁମ ପରି ଛୋଟ ପିଲାଟିଏ ଗାଁ ଗହଳିର ଚାଟ ସିଏ, ହାଁ, ସେଠୁ ସେ ଚିନ୍ତା କଲେ ରାସ୍ତା କେମିତି କରିବେ।
ତୃତୀୟ ଶ୍ରେଣୀ ପିମ୍ପୁଡ଼ି ଓ ବାଇ ଚଢ଼େଇ କଥା,
କିନ୍ତୁ ଭୁବନେଶ୍ୱର ଆଜି ରାସ୍ତା ହେଇକି ଏତେ ପିଚୁ ତରଳିକି ଏତେ କଂକ୍ରିଟ ହେଇକି ବର୍ତ୍ତମାନ ପାଣି ଠିଆ ହେଉଛି।
ପାଣି ଛିଡ଼ା ହେଉଛି। ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ଛେନା ଗୁଡ଼ଟା କହିବି, ହଁ ଘଣ୍ଟା ହେଲାଣି ବୁଡ଼ିକି ରହିଛି, ତମେ ନ ଉଠେଇକି କ'ଣ କହିବେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ଏଇଟା
ଏ ଭାଇ, ଗୋଟେ ଗୁଟକା ଏଇଥିରେ ବାନ୍ଧିକି ଦେନି, ଆଉ ଅଧଘଣ୍ଟା ପେଲି ଦେବି।
ନା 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 ନାଇଁ, ଆହୁରି ମୋର 6-7ଟା ଖଣ୍ଡେ ବାଇଟ୍ସ ନେବାର ଅଛି ଆପଣଙ୍କଠୁ। ଆପଣ କହିସାରନ୍ତୁ।
କ'ଣ ବାଇଟ୍ସ ମ?
ଆପଣ କେମିତି ଏଠିକି ଆସିଲେ, କାହିଁକି ଆସିଲେ, କ'ଣ ପାଇଁ ଏ ହୀନ ଅବସ୍ଥା ହେଉଛି ଆପଣଙ୍କର?
ହେ, ତତେ ମୁଁ 20 ଥର କହିଲିଣି, ମୁଁ ଆଉଥିଲି, ମାନେ ମୁଁ ଗଳି ପଇଲି, କେମିତି ଆଇଲା, କ'ଣ ଚନ୍ଦ୍ରପୃଷ୍ଠରୁ ଆଇଲି?
ଦେଖନ୍ତୁ, ଏ ବ୍ୟକ୍ତି ଜଣକ ଏତେ ମର୍ମାହତ ହେଇଛନ୍ତି, ସିଏ କି ରିପୋର୍ଟରକୁ ଶୋଧି ପକାଉଛନ୍ତି। ମାନେ ତାଙ୍କର ଦର୍ଦ ଟିକେ ଆପଣମାନେ ବୁଝନ୍ତୁ। ଆମ ଦେଖନ୍ତୁ କେମିତି ସ୍ମାର୍ଟ ସିଟିର ରୂପରେଖ।
ଆଜ୍ଞା ଦେଖନ୍ତୁ, ମୁଁ କ'ଣ କହିବି, ଆଉ ବାଟ ପାଉନି।
କିଛି କହିପାରିବେନି?
ମୋତେ ବରଂ ଉଠେଇଦେ ଭାଇ, ଉଠେଇ ଗୋଟେ ମାଲ ଆଣି ଗୋଟେ ନିପ୍ଟେ ଦେନି, ମୁଁ ଟିକେ ମାନେ ଗରମ ହେଇଯାଏ, ଆହୁରି ତାତିକି କହିବି, ଅବସ୍ଥା ନାହିଁ ମୋର।
ହଁ, ପୁରା ଥଣ୍ଡା ହେଇଗଲାଣି। ହଉ,
ମୋ ଜୋତା ଭାସିଗଲା ଭାଇ, ମୋ ଜୋତା ଭାସିଗଲା ଟିକେ।
ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, କେମିତି ଜୋତା ଭାସି ଯାଉଛି, କେମିତି ଚପଲ ଭାସି ଯାଉଛି, କେମିତି ସେ ଲୋକ ଛିଡ଼ା ହେଇଛି। ଗଲା ଗଲା ଗଲା, ଭାସିଲା ଭାସିଲା,
ଚାଲିଗଲା, ଚାଲିଗଲା, ମୋ ଜୋତା ପଳେଇଲା। ଏ 2-3 ହଜାର ଟଙ୍କାର ଜୋତା ଚାଲିଗଲା, କେତେ ସ୍ପିଡ଼ରେ ପଳେଇଲା। ଏ ମୋର ସବୁ ଭାସିଗଲା, ଖାଲି ଗଞ୍ଜିଟିଏ ଅଛି, ଆଉ ସବୁ ଓଦା।
ସବୁ ଓଦା ହେଇଯାଇଛି।
ଭାଇ ଟିକେ ଧରତା, ସ୍ତ୍ରୀ ଫୋନ୍ କଲା, ତମେ ଧରଛ ବୋଲି ଟିକେ ସାହା ଭରସା ନା ଆଉ, ନହେଲେ ମୁଁ। ହ୍ୟାଲୋ, ହଁ, ମୁଁ ହୋଟେଲରେ ଖାଉଛି। ତୋତେ କହିଲି ମୁଁ ପାଣି ଭିତରେ ପଇଛି, ତୁ କ'ଣ ଜାଣିପାରୁନୁ? କ'ଣ କରୁଛ, କ'ଣ କରୁଛ? କ'ଣ ଗଲାବେଳେ ଅଣ୍ଡା ନେଇକି ଯିବି, ଆଉ ହଁ ଆମ୍ବଲେଟ୍ ହେଇଗଲାଣି, ମୁଁ ତୋ ପାଇଁ ଅଣ୍ଡା ନେଇକି ଯିବି। ରଖ ଫୋନ।
ଏଇ କଥାଟା ଟିକେ କାଟିଦେବେ, ଏଇଟା ଘର କଥା ତ, ଏଇଟା ରହିବନି।
ଘର କଥା ଟିକେ ରଖିବେନି ଆଉ କ'ଣ?
ହଉ, କାଟିଦେବି।
ହଁ,
ଇଏ ଝିଅ ପିଲାଟି ହେଇଛି ବୋଧେ। ହଁ, ଭଲ ଭଲ। ମା ଟିକେ ଆଡ଼କୁ ଆସୁନ।
ନାଇଁ ସାର୍, ମନା କରୁଛନ୍ତି।
ହଁ,
ଟିକେ ବନ୍ଦ କର ଏବେ, କ୍ୟାମେରା ବନ୍ଦ କର। ଆମେ ଆଉ ନା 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 ନା, ଶୁଣନ୍ତୁ ଟିକେ, ଆମର ଆହୁରି ଅଧିକ ବାଇଟ୍ସ ନେବାର ଅଛି ଆପଣଙ୍କଠୁ।
ଆଜ୍ଞା ଟିକେ ଭିଡ଼ନ୍ତୁ, ମୁଁ ଉଠିଯାଏ। ରୁହ, ମୋ ଗଲଗଲ ହେଲାଣି।
ଗୋଲ ଗୋଲ ହେଲାଣି ଆପଣଙ୍କର,
ଡ୍ରେନ୍ ପାଣି କୋଉ ପାଣି ଇଏ, ତମେ କ'ଣ କ'ଣ ଜାଣିପାରୁଛ କିଛି?
ବର୍ଷା ପାଣି ପଡ଼ୁଛି।
ବର୍ଷା ପାଣି 50 ଲୋକଙ୍କ ପାଇଖାନା ପାଣି ହେଇଥିବ, ତମେ କ'ଣ ଜାଣିଛ?
ଭାଇ ପଚାରିଲା ତଳେ କ'ଣ ପିନ୍ଧିଛନ୍ତି।
ଆଚ୍ଛା, ଆପଣ ତଳେ କ'ଣ ପିନ୍ଧିଛନ୍ତି?
ପଲିଥିନ୍, ମିଠା ଜରି। ତମକୁ ନାଜ ମାଡ଼ୁନି ପଚାରୁଛ କ'ଣ ପିନ୍ଧିଛି? ମୁଁ ବୁଡ଼ିକି ରହିଛି, ତମେ କେମିତି ଝିଅ ପଚାରୁଛ ଭାଇ କ'ଣ ପିନ୍ଧିଛି? କ'ଣ ମୋତେ ତମେ କ'ଣ ଦବ ଆଣି ରେନକୋଟ୍ ଗୋଟା?
ତୁ କାହିଁକି ସେ କଥା ପଚାରୁଛୁ?
ସକାଳୁ କ'ଣ ଖାଇକିରି ଆସିଛନ୍ତି ପଚାରିଲେ।
ଆଚ୍ଛା, ଆପଣ ସକାଳୁ କ'ଣ ଖାଇକି ଆସିଥିଲେ?
ମୋ ପୁଅର ମୋର ଗୋଟିଏ ଖାଦ୍ୟ କ୍ଷୀର, ସିଏ ଖାଏ ମା କ୍ଷୀର, ମୋର ଗାଈ କ୍ଷୀର। ଗିଲାସଟେ ପିଇକି ମୁଁ କାମକୁ ଯାଏ।
କ୍ଷୀର ଖାଆନ୍ତି, ସେଥିପାଇଁ ଆପଣ ବହୁ ସମୟ ଧରି ପାଣି ଭିତରେ ରହିଲେ ବି ଆପଣଙ୍କର କିଛି।
ହଁ ହଁ, କ୍ଷୀରଟେ ପିଇଦେଲେ ବୋଲି ମୋତେ ଶକ୍ତି ଲାଗୁଛି ଆଉ କ'ଣ।
ହଁ,
ଆଜ୍ଞା ଦେଖନ୍ତୁ, ଆପଣ ମୋତେ କିଛିଟା ବ୍ୟବସ୍ଥା କରନ୍ତୁ, ସରକାରଙ୍କୁ ଜଣାନ୍ତୁ, ମୋତେ ଟିକେ ଉଠେଇକି ନେବେ, ନହେଲେ କ୍ରେନ୍ ଫ୍ରେନ୍ ନାହିଁ କିଛି, ଯେଉଁ ଲାଇନ୍ ଫାଇନ୍ ସଜାଡ଼ୁଛନ୍ତି, ନହେଲେ ମୋତେ ଟେକା ମାରିକି ମାରିଦେଉନ।
ସବୁ ଚାଲି ଆସିବ ଏଠିକି। ନା ନା ନା, କିଛି ନାହିଁ, ତୁମକୁ ଉଠେଇକି ଉଦ୍ଧାର କରାଯିବ ଆଉ ତୁମକୁ ଭାଇରାଲ କରାଯିବ, ଭିଡ଼ିଓ ଭାଇରାଲ ହେବ ସ୍ମାର୍ଟ ସିଟି ବିଷୟରେ।
ମୋତେ ଗୋଟେ ଲୋକ କହିଲା କୁଆଡ଼େ ଏଇଠୁ ଭାସି ଭାସି ମୁଁ ଯାଇ ସମୁଦ୍ରରେ ନାଗିବି।
ଲାଗିପାର, କିଛି ଅସୁବିଧା ନାହିଁ, ପାଣି ତ ଚାଲିଛି ଆଉ। ହଁ,
ପହଁରା ଶିଖିଛନ୍ତି ନାଇଁ ପଚାରବା।
ପହଁରା ଶିଖିଛନ୍ତି ଆପଣ?
ମୁଁ ନାଇଁ ପହଁରା ଶିଖିନି, ମୁଁ କେବଳ ପେଟେକି ବୁଡ଼ି ରହିପାରେ 8 ଘଣ୍ଟା ଖଣ୍ଡେ।
ଅଭ୍ୟାସ ଅଛି?
ଅଭ୍ୟାସ, ନାକ ବନ୍ଦ କରି ବୁଡ଼ିଛି। ବୁଡ଼ିଯିବି କି ଦେଖିବେ?
ସୁଇମିଂ କରୁଥିଲେ ଆଗରୁ?
ଦେଖିବେ କି? ଦେଖିବେ?
ନା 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 ନା, ବୁଡ଼ନ୍ତୁନି ବୁଡ଼ନ୍ତୁନି, ମୋ ବୁମ୍ ଫୁମ୍ ଅଧା ହେଇଯିବ।
ମୁଁ ବୁଡ଼ି।
ଟିକେ ଛାଡ଼ିଲେ, ବୁମ୍ଟାକୁ ଟିକେ ଛାଡ଼ିଲେ, ଛାଡ଼ନ୍ତୁ ଟିକେ।
ହଁ, ମୋତେ ଉଠେଇବେ ଏଇଥର।
ହଁ, ଏଥରକ ଉଠେଇଦେବି।
ଆଜ୍ଞା କୁଆଡ଼େ ଗଲେ?
ଆପଣ ତାର ଫାର ସବୁ ଖସେଇ ଦେଉଛନ୍ତି, ଆମର ସାଉଣ୍ଡ ଯାଇପାରୁନି।
ଗଲେ ଆଜ୍ଞା, ଟିକେ ପକାନ୍ତୁ ଆଉ ଥରେ।
ଆଉ ଥରେ ରେଡ଼ି କରିଦେବୁ। ହ୍ୟାଲୋ ହ୍ୟାଲୋ, ଗଲା ତ? ହଁ ହଁ, ଦେଖନ୍ତୁ, ଏଇ ଆପଣମାନେ ଦେଖୁଛନ୍ତି
ସେତିକି ଥାଉ, ପଳେଇ ଆସ।
ଆଉ ତୁମ ମୁହଁରେ ଦଉନା, ଯାଉନଥିବ।
ଏଇ ଅଭାବନୀୟ ଘଟଣା କହୁଛି ବା।
ହଁ,
ହଁ, ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଅଭାବନୀୟ ଘଟଣା, ସ୍ମାର୍ଟ ସିଟିର ଘଟଣା। ଆମର ଆଗକୁ ଆହୁରି ସେପଟେ ବହୁତ ବଡ଼ ବଡ଼ ନ୍ୟୁଜ୍ ଅଛି। ମୁଁ ଏ ଭାଇଙ୍କ ପାଖରୁ ଟିକେ ବର୍ତ୍ତମାନ କମର୍ସିଆଲ ବ୍ରେକ୍ ନେବାକୁ ଚାହୁଁଛି, ଛୋଟ ବିରତି।
ମଶା ନାଗିଲାଣି ଭାଇ, ମଶା ନାଗିଲାଣି।
ହଁ, ମୁଁ ଟିକେ ନାଇଁ, ସବୁ ନେଇକି ଆସୁଛି, ଆପଣ ଟିକେ ଥାଆନ୍ତୁ।
ଗୋଟେ ମସୁରୀ ଟାଙ୍ଗି ପାରିବ?
ଓକେ, ଠିକ୍ ଅଛି, ମୁଁ ସେପଟେ ଆଉ ଦୁଇଟା ଖଣ୍ଡେ ବାଇଟ୍ସ ନେଇ ଆସେ।
ଆବେ ସେ ବାଉଁଶଟା ଦିଅ ଭାଇ, ଆରେ ବାଉଁଶଟା ଦିଅ।
କିଛି ମୁଁ ଆସୁଛି, ଟିକେ ଆସୁଛି। ଆଜ୍ଞା ଆଜ୍ଞା, ଆସୁଛି ଆସୁଛି ଆସୁଛି।
ଓ ଭାଇ, ଏମିତି ଗଣ୍ଡା ଗଣ୍ଡା ନ୍ୟୁଜ୍ ବାଲା ଆଉଛନ୍ତି, ମୋତେ କେହି ଉଠଉନାହାନ୍ତି, ମୋର ସବୁ ଫଟୋ ନେଇ ପଳଉଛୁ।
ଆ ଭାଇ, ଆ ଦେଖ ଭାଇ ମୋର କେମିତି ପାଣିରେ ପଡ଼ିଛନ୍ତି।
ଓ ହେଇ ଭାଙ୍ଗ ଅଜା, ଭାଙ୍ଗ ଅଜା ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର। ଦେଖ ଇଏ ସ୍ମାର୍ଟ ସିଟି, ଏଠି ପାଣି କେମିତି ଭାସୁଛି, ଲୋକ ବୁଡ଼ିବାକୁ ବସିଲେଣି, କାହାକୁ କହିବ? ହଁ, ଇଏ ହଉଛି ସରକାରଙ୍କର କାମ। ଆରେ ତମେ ଯଦି କଂଗ୍ରେସକୁ ଭୋଟ ଦେଇଥାନ୍ତ ହାତ ଚିହ୍ନରେ, ଆଜି ଏ ଅବସ୍ଥା ହେଇଥାନ୍ତା? ତମେ ଫୁଲରେ ଦେଲ, ଏଠି ପଦ୍ମ ପୋଖରୀ ହେଇଗଲା, ଆଉ କିଛି ସମୟ ଗଲେ ପଦ୍ମ ଫୁଲ ଫୁଟିବ।
ଆଜ୍ଞା, ମୁଁ ନା କଂଗ୍ରେସ ନା ଫୁଲ ନା ଶଙ୍ଖ କୋଉଥିରେ ଦେଇନି।
ତତେ ପାଣିରେ ତ ଲାଗୁଥିବ ଗେଲ। ଆଉ
ମୁଁ ଯାଇ ଦେଇଥିଲି ଡଙ୍ଗା ଚିହ୍ନରେ।
ଲୋକଙ୍କୁ ବୁଝେଇବ କିଏ? ମୁଁ ସେତେବେଳେ କହୁଛି ମାଡ଼ି ଚାଲ ଲଗା ତଳେ, ଏ ଖୁର ଭାଇ ଅଛି, ସମସ୍ତେ ହାତ ଚିହ୍ନରେ ଦିଅ ନା। ଭୋଟ ଦେଲ ଶଙ୍ଖରେ, ଏବେ ବୁଡୁଥାଅ ପଙ୍କରେ। ଆଉ ଭୋଟ ଦେଲ ଫୁଲରେ, ଏବେ ଭାସୁଥାଅ ପଦ୍ମ ପୋଖରୀରେ। ପଦ୍ମ ଫୁଟିବ, ସେଠୁ ତୋଳିବ। ଆଉ କଣ?
ମୋର ବା ସ୍ୱାଧୀନ ପାର୍ଟି।
ଗୋଟିଏ ପାର୍ଟି, ଏକ ନମ୍ବର ପାର୍ଟି, ସେଇଟା ହଉଛି କଂଗ୍ରେସ। ହାତ ସବୁବେଳେ ଅଛି।
ଏ ଭାଙ୍ଗ ଅଜା, ଭାଙ୍ଗ ଅଜା।
ଭାଙ୍ଗ ଅଜା। ହଁ, ମୁଁ ଭାଙ୍ଗ ଟିକେ ଖାଏ। କଣ ଡାଲୁ ହେଇଗଲା ସେଠୁ?
ନାଇଁ, ପ୍ରକୃତରେ ତମକୁ ମାନେ ଟିଭିରେ ନ ଦେଖିଲେ ମୋତେ ଭଲ ଲାଗେ ନା।
କାଇଁ?
ମୋବାଇଲରେ, ତମ ମୋବାଇଲରେ ନ ଦେଖିଲେ ମୋ ଛୁଆ ବା ଖାଉନାହାନ୍ତି।
ତମ ଛୁଆ କଣ ଏକା?
ଆଗରୁ ଦେଖୁଥିଲା ବଡ଼ା ଭୀମ।
ହଁ,
ବୁଝିପାରିଲ? ସେ କାର୍ଯ୍ୟକ୍ରମ ଆଉ ଦେଖୁନି, ବର୍ତ୍ତମାନ ଦେଖୁଛି କେବଳ କହୁଛି ଭାଙ୍ଗ ଅଜାର ନଗାଅ।
ଆରେ ଖାଲି ତମ ଛୁଆ ନୁହଁ, ଓଡ଼ିଶା ସାରା ଏ ଚାରିଆଡ଼େ ଛୁଆ ଯିଏ କାନ୍ଦୁଛି, ତା ମା କହୁଛି ଏଇ ଖାଇଦେ ଖାଇଦେ, ଏଇ ସୁର ଅଜା ବାହାରିଲା, ଭାଙ୍ଗ ଅଜା ବାହାରିଲା। ମୁଁ ଗୋଟା ରଡ଼ି ପକେଇଲେ ଯୋଉ ପିଲା ଶୋଉନି ସେ ଶୋଉଛି, ଯିଏ ଖାଉନି ସେ ଖାଉଛି। କିନ୍ତୁ ମୁଁ ଏତେ ରଡ଼ି ପକଉଛି, ନା କେନ୍ଦ୍ରକୁ ଶୁଭୁଛି ନା ରାଜ୍ୟକୁ ଶୁଭୁଛି, ନା ନବୀନ ବାବୁ ଶୁଣୁଛନ୍ତି ନା ମୋଦି ବାବୁ ଶୁଣୁଛନ୍ତି। ଅୟୋ ମୋଦି, ଓ ମୋଦି ବାବୁ ପ୍ରଧାନମନ୍ତ୍ରୀ, ଓ ସେ ପାଖରେ ଅଛନ୍ତି ବୋଲି ଭାବିକିରି କହିବା କଥା।
କୋଉଠି କ'ଣ ଠିଆ ହେଇଛନ୍ତି ନା କ'ଣ କୋଉଠି?
ମୁଁ ଯେତେବେଳେ ଯାହା କହୁଛି ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଯାଇ ଖବର ପହଞ୍ଚେ ନାହିଁ। ସକାଳେ କହିଲେ ଘଣ୍ଟାଏ ଭିତରେ ଯାଇ ମୋଦିଙ୍କ ପାଖରେ ଖବର, ଏବେ କହିଲେ 5 ମିନିଟ୍ ଭିତରେ ନବୀନ ବାବୁ ଦେଖୁଛନ୍ତି। କିନ୍ତୁ କେହି ମୋ କଥା ଶୁଣୁନାହାନ୍ତି।
ଆଉ ତମକୁ ସବୁ କମେଡ଼ିଆନ ଭାବୁଛନ୍ତି।
କମେଡ଼ିଆନ ଆ ଦଳ ଏକ ନମ୍ବର, ମୁଁ ନେତା ଏକ ନମ୍ବର। ହେଇ ମୁଁ କହୁଛି ସେମିତି ସମସ୍ତେ ବୁଡ଼ିକିରି ଏଇଠି ଭାସିବେ।
ଭାଙ୍ଗ ଅଜା ମୋତେ ରକ୍ଷା କର, ମୋର କୁଣ୍ଡେଇ କାଣ୍ଡେଇ ହେଲାଣି, ଅବସ୍ଥା ଆଉ ନାହିଁ।
କିଛି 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 ରକ୍ଷା କରିବାନି। ଯିଏ ଭୋଟ ଦେଇଥିଲ ଯାହାକୁ, ତାଙ୍କୁ ଡାକ।
ଇଏ କ'ଣ ଗୋଟା କଥା?
ତାଙ୍କ ନେତା ଅଛନ୍ତି?
କ'ଣ ନେତା ଅଛନ୍ତି?
କାହିଁ ତାଙ୍କ ନେତା?
ଆପଣ ସାଧାରଣ ଲୋକ ହିସାବରେ ମୋତେ ଉଠେଇବେନି?
ଗୋଟେ ସ୍ମାର୍ଟ ସିଟି ଏଠି, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ। ସ୍ମାର୍ଟ ସିଟି ଆସି ବୁଡ଼ି ଯାଉଛି ଏଠି, କିଛି ନାହିଁ, ପ୍ଲାଷ୍ଟିକ ଫୁଲ ଦିଟା ଗୁନ୍ଥି ଦେଇକିରି କଣ ନା ସ୍ମାର୍ଟ ସିଟି। ଆମ ଦଳକୁ ଭୋଟ ଦେଇଥାନ୍ତ, ଏକମାତ୍ର ହାତ, ହାତ ହିଁ ତମକୁ ଭାତ ଦବ।
ଦିଅନି ଭାଇ, ମୁଁ ଖାଇନି କିଛି, କ'ଣଟା ବ୍ୟବସ୍ଥା କରନି, କ'ଣଟା ବ୍ୟବସ୍ଥା କର।
କଣ ଭାତ ଏବେ ଦେବି? ହଁ, ମୁଁ ଗୋଟେ ଏମିତି କହେ ଟିଭିରେ ବୋଲି କହୁଛି ନା। ଏଇ ସକାଳୁ ଉଠିଲା ବେଳକୁ 5-6 ଚ୍ୟାନେଲ, ତାଙ୍କର ଯେତେବେଳେ ନ୍ୟୁଜ୍ ନ ହଉଛି ସେ ଖାଲି ଯାଇକିରି ଆମ ଘର ଦୁଆରେ ସାଲୁ ବାଲୁ ହଉଛନ୍ତି।
ସୁରାଇ ଥରା ଉଠିଲାଣି।
କଣ ତୁ କୋଉ ଦଳରେ ଭୋଟ ଦେଇଥିଲୁ?
ଆଜ୍ଞା, ଡଙ୍ଗା ପା ସ୍ୱାଧୀନ ପ୍ରାର୍ଥୀ,
ତାହେଲେ ଅପେକ୍ଷା କର, ଆମ ଟୋକାମାନେ ସବୁ ଦଳୀୟ କର୍ମୀ ଗୋଟେ ଡଙ୍ଗା ଆଣୁଛନ୍ତି, ଡଙ୍ଗା ପଡ଼ିବ, ସେ ଡଙ୍ଗା ଭାସିବ, ସେଇ ଡଙ୍ଗାରେ ତୁ ଯିବୁ, ନ୍ୟୁଜ୍ ହବ।
ସେ ଡଙ୍ଗାରେ ମୁଁ ଯିବି ତ?
ଆଉ କ'ଣ ବ୍ୟସ୍ତ?
ହଁ,
କିନ୍ତୁ ଡଙ୍ଗାରେ ତତେ ଉଠେଇବୁ ମାନେ ତୁ ଆମ ଦଳରେ ଯୋଗ ଦେବୁ ଆଗାମୀ ଭୋଟ। କ'ଣ କୁଣ୍ଡେଇ ମୁଣ୍ଡେଇ ହେଉଛି ନା କ'ଣ?
ଅବସ୍ଥା ନାହିଁ ଭାଇ, ଗୋଟେ ଝିଣ୍ଟିକା ପଶିଗଲା, ଏପଟେ ମଶା ଲାଗିଲେଣି।
ମୁଁ ପଶିଯାଆନ୍ତି ଯେ, ମୁଁ ଏବେ ଥରେ ପଶିକିରି ପୋଖରୀରେ ଦଳ ଛାଣୁଥିଲି ଦିଆ।
ହଁ, ମୁଁ ତ ଦେଖିଛି ତମର ଅଭ୍ୟାସ ଅଛି।
ହଁ, ମୁଁ ଯୋଉ କୁଆଡ଼େ ଏଇ ଶୁଣ, ଡଙ୍ଗା ଆଉଛି, ଟୋକା ବି ଆଉଛନ୍ତି, ଗୋଟା ବଡ଼ ହାତ ଚିହ୍ନରେ କାତ ବି ହେଇଛି।
ଆ ଭାଇ, ଆ ଆ ଭିତରୁ ପଳା।
ଆଜି ଦେଖିବୁ ଯୋଉ 10-15 ମିନିଟ୍ ଲାଇଭ୍ ହବ, ଅଲ୍ ଓଡ଼ିଶା ଇଣ୍ଡିଆ ଦେଖିବ, ଇଣ୍ଡିଆ ଲଗାତାର।
ସୁରାଇ ଟିକେ ରୁହ, ଗୋଟେ ଫଟୋ ଉଠାଏ।
ତୋ ମୋବାଇଲ ହେ ଫେସବୁକ୍ ଲାଇଭ୍ କର୍ମ।
ହେ ରୁହ, ମୋ ଅବସ୍ଥା ଜଟିଳ, ଫେସବୁକ୍ ଲାଇଭ୍। ରୁହ, ମୋ ସ୍ତ୍ରୀକି ଟିକେ ଭିଡ଼ିଓ କଲିଂ କରି ଦେଖାଏ।
ଦେଖା ଦେଖା ଦେଖା,
ନା ପାଟି କର, ମୁଁ ତାକୁ କହିନି ପାଣିରେ ଅଛି।
ଆସିଗଲା ବୋଉମା।
ଏଇ ରୁହ ତ,
ରହ, ଲେଡ଼ିଜ୍ ଭୋଟ ଗୋଟେ ହବ।
ମୁଁ ମ୍ୟୁଟ୍ କରୁଛି, ରୁହ ଟିକେ। ମୁଁ ଦେଖ, ମୁଁ ଏଇ ଓଭରବ୍ରିଜ୍ ପାଖରେ ବଇଛି।
ବଇଚ।
ଏପଟେ ଦେଖିଲ କିଏ? ଏ ନମସ୍କାର ହୋ ଭାଙ୍ଗ ଅଜାକୁ
ଆରେ ଯେ ଏ କୁଳାଙ୍ଗାରଟାକୁ କାହିଁ ବାହାରିଲୁ? ସମସ୍ତେ କିଏ କୁଆଡ଼େ ପଳେଇଲେ, ଏ ପାଣିରେ ଭାସୁଛି ଏଠି।
କହିଦେଲ, ବେକାରିଆ ଲୋକ। ଏ ଓଇ ଦେଖ, ବୁଢ଼ା ନିଶକୁ ଦେଖିଲ?
ହଁ, ଖୁର ଖୁର
ଏ ଦେଖ ଦେଖ, ଏଇ ଦେଖ, ଭାଙ୍ଗ ଅଜା, ଭାଙ୍ଗ ଅଜାର ବାକି ଥିଲା, ମୋ ପାଖରେ ପଇସା ନେବାକୁ ଆଇଛି।
ପଇସା।
କହିଦେଲି ଗୋଟେ ଦାଣ୍ଠରେ।
ଶୁଣୁ, ଆମ ପାର୍ଟିରେ ମୁଁ ହେଉଛି ଗୋଟାଏ ନେତା। ପାଣି ପଶିଲେ ମୁଁ ଯିବି, ନିଆଁ ନାଗିଲେ ବି ମୁଁ ଯିବି। ଏଇ ଆମ ଦଳକୁ ଯିଏ ଭୋଟ ଦବ ସିଏ କେବେ ହୀନସ୍ତା ହବନି। ଲୋକ ବୁଝିଲେନି, ଜବରଦସ୍ତି ଆଡ଼େ ସାଡ଼େ ଭୋଟ ଦେଲେ। ଏଇଛା ତମେ ସେମିତି ପହଁରୁତା।
ନା, ମୁଁ ଗୋଟେ ଅଭ୍ୟାସ କରୁଛି,
ଆଜି ତୁ ଏକୁଟିଆ ପହଁରୁଛୁ, କାଲି ଏ ସ୍ମାର୍ଟ ସିଟି ସାରା ସମସ୍ତେ ପହଁରିବେ, ହାପୁ ହାପୁ ହେଇ ବୁଡ଼ିଯିବେ, କିଛି ହବନି।
ଡର ମାଡୁ।
ଏକ ନମ୍ବର ଦଳ କଂଗ୍ରେସ ଦଳ, ଯାହା କହେ ତା କରେ।
ହଁ, ସ୍ୱାଧୀନ ପାର୍ଟି ଜିନ୍ଦାବାଦ।
ସ୍ୱାଧୀନ ପାର୍ଟି ଆଉ ଅଛି? ଆମ ଅବସ୍ଥା ଆସିକିରି ନୟାନ୍ତ ହେଲାଣି। ତୁ ଯେମିତି ଡଙ୍ଗାରେ ବୁଡ଼ିକିରି ପାଣିରେ ବୁଡ଼ି ଭାସୁଛୁ, ଆମ ଦଳ ବି ସେମିତି ପାଣିରେ ହାବୁ ହାବୁ ହେଉଛି। ମୁଁ ଖାଲି ଏକୁଟିଆ ତା ଭିତରେ, ତୁ ଯେମିତି ପାଣି ଭିତରେ ଏକୁଟିଆ, ମୁଁ ସେମିତି ଦଳ ଭିତରେ ଏକୁଟିଆ।
ସୁରାଇ, ତମେ ତ ଆଇଲ, ମୋତେ ଲାଗୁଛି ଆଉ ଅଧଘଣ୍ଟା ପରେ ନବୀନ ବାବୁ ଆସିବେ, ଠିକ 2 ଘଣ୍ଟା ପରେ ନରେନ୍ଦ୍ର ମୋଦି ଆସିବେ ମତେ ଉଠେଇବାକୁ।
ହଁ, ଆଉ ନରେନ୍ଦ୍ର ମୋଦି ତୋ ପାଇଁ ଗୋଟେ ଜାହାଜ ନେଇକିରି ଆସିବ ନା।
ଜଣେ ଜଣେ ନେତା ଆଇଲେଣି ମାନେ ସବୁ ଆସିବେ। ମୁଁ ଆହୁରି 3 ଘଣ୍ଟା ବୁଡ଼ିକି ରହିବି।
ଅଲାଜୁକ, ଛି
ହଁ,
ଲଜ୍ଜା ଲଜ୍ଜା। ଏଟା ସ୍ମାର୍ଟ ସିଟି, ଇଏ ଏକ ନମ୍ବର ସିଟି। ହଁ, ଏଠି ଦେଖିଲା ବେଳକୁ କିଛି ନାହିଁ, ପାଣିରେ ଲୋକ ଭାସୁଛନ୍ତି।
ଇଏ ତମେ ବୁଝିପାରିଲନି କି? ସ୍ମାର୍ଟ ସିଟି ମାନେ ଏଠି ସାଇକେଲ ଚଲେଇଲେ ସ୍ମାର୍ଟ, ଏଠି ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲ ସ୍ମାର୍ଟ, ଏଠି ଯଦି ଛିଣ୍ଡା ସାର୍ଟ ପିନ୍ଧିଲ ସ୍ମାର୍ଟ, ଏଠି ଯଦି ଛିଣ୍ଡା ଜୋତା ପିନ୍ଧିଲ ସ୍ମାର୍ଟ, ଏଠି ଯଦି ଯାହା କଲେ ସ୍ମାର୍ଟ। ଶେଷରେ ପାଣି ହେଇଗଲା ମାନେ ଲୋକମାନେ ତ ଆଜିକାଲି ନଈରେ ମାନେ ନଈ ପୋତି ଘର କଲେଣି, ତେଣୁ ଇଏ ଗୋଟେ ନଈ ଲୋକ ଦେଖୁଛନ୍ତି।
ହଁ,
ଆଉ କ'ଣ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ।
ଆଉ ତୁ ତା ଭିତରେ ସ୍ମାର୍ଟ ଆଉ କ'ଣ?
ଆଉ
ଆଉ ସୌନ୍ଦର୍ଯ୍ୟ ଦେଖ, ମୁଁ ତୋରି ପାଣି ଭିତରେ ଲାଗୁଛି ଏମିତି ତୁ ଗୋଟେ ହୁଙ୍କା, ତାପରେ ଗୋଟେ ଚୁଙ୍ଗୁଡ଼ିଆ ପୋକ ଏମିତି ଫଲ ଫଲ ହଉଛି।
ସୁରାଇ, ମୁଁ ପାଣି ଭିତରେ କେମିତି ଲାଗୁଛି?
ଅଲଜ୍ଜା ଲଜ୍ଜା ଲଜ୍ଜା, ଲଜ୍ଜା ନାହିଁ। ହେଁ, ହେଇ ତୋରି ଭିଡ଼ିଓ ମୁଁ ଟିଭିରେ ଦେଖିକିରି ଆଇଲି, କନକ ନ୍ୟୁଜ୍ରେ ଦେଖାଉଛି, ତୁ ଗୋଟା କି ଗୋଟା ବାଉଁଶ ଦେଖାଉଛୁ, ତାକୁ ଟାଣୁଛୁ ହେଲା।
ହଁ,
ହେଇ ମୁଁ ଗୋଟେ
କି ଲୋକ ଦେଖନି, ସାଙ୍ଗେ ସାଙ୍ଗେ କରିକି ନେଇ ବଜେଇ ସାରିଲେଣି, ମୋତେ ଉଠଉନାହାନ୍ତି।
କ'ଣ ମୁଁ ଏକୁଟିଆ ଚାରିଆଡ଼େ ବା ଖାଲି ତୋର ନ୍ୟୁଜ୍।
ଆଉ ତମେ ଘଟିକି ଯାଉନ, ତମେ ତ ଉଦ୍ଧାର କରିବନି, କାହିଁ ଠିଆ ହେଇଛ?
ମୁଁ ଉଦ୍ଧାର କରିବିନି ତୋ ସାଙ୍ଗରେ ମୋ ଫଟୋଟା ଭାଇରାଲ ହେଇଗଲା ମାନେ ମୁଁ ଯେମିତି ଦେଖିଲି କନକ ନ୍ୟୁଜ୍ରେ ତୁ ପାଣିରେ ବୁଡ଼ୁଛୁ, ମୁଁ ଖାଉଥିଲି ଉଠିକିରି ପଳେଇ ଆଇଲି। ମୁଁ କହିଲି ନାଇଁ ନାଇଁ, ଅଲଗା ନେତା ଅଲଗା ଲୋକ ଆସିବା ପୂର୍ବରୁ ସୋସିଆଲ ଅର୍ଗାନାଇଜେସନ ଆସିଯିବେ, NGO ଆସିଯିବେ, ତା ପୂର୍ବରୁ ଆଗେ ଖୁର।
ତମେ ଯିବ କେତେବେଳେ?
ମୁଁ କ'ଣ ଏବେ ଯାଉଛି? ଆଗେ ଏଇଟା ଭିଡ଼ିଓ ଭାଇରାଲ ହେବ, ତାପରେ ମୋ ପାଖକୁ ଫୋନ୍ ଆସିବ ଯେ ହଁ ତମେ ଦେଖାଗଲଣି, ତାପରେ ମୁଁ ଯିବି। ନ୍ୟୁଜ୍ ବାଲା ଆସନ୍ତୁ ସବୁ,
ତମେ ନବୀନ ବାବୁଙ୍କୁ ଫୋନ୍ କରୁନା, କି ଆମର ଅପରାଜିତା ଷଡ଼ଙ୍ଗୀ ଫୋନ୍ କରୁନା, କି ଆମର ମୋଦିଙ୍କୁ ଫୋନ୍ କରୁନା?
ସେ କ'ଣ କେହି ମୋ ଫୋନ୍ ଉଠେଇବେ? କେହି ଫୋନ୍ ଉଠେଇବେନି।
ହେ, ଏତେବେଳେ ପାଟି କାହିଁ କରୁଛ? ମୁଁ
ତମେ ଧ୍ୱଜା ଲଗେଇଛ ଏଇଠି, ଏଇଟା ସ୍ମାର୍ଟ ସିଟି ନା କ'ଣ?
ବୁଢ଼ା ତାତିଲାଣି।
ଏଠି ଆମେ ଲୋକ ସବୁ ଭୋଟ ଦେଇଥିଲେ ତମକୁ ଏଇଥିପାଇଁ? ଆରେ କ'ଣ ପାଇଁ ଭୋଟ ଦେଇଥିଲେ? କ'ଣ ପାଇଁ ଭୋଟ ଦେଇଥିଲେ ପଚାରୁଥିବା?
କାହାକୁ କହୁଛ ମ? କେହି ତ ନାହାନ୍ତି, ଏ ତ କେହି ନାହାନ୍ତି, ଖାଲି ଗୋବର ପିଇଛି।
ନାଇଁ, ମୋର ଅଭ୍ୟାସ ସେଇଭଳିଆ। ମୁଁ ଯେତେବେଳେ କହିବି ଭାରି ଭିଡ଼ି ମୋଡ଼ି ହେଇ କହିବି। ଥରେ ଏମିତି କହିଲି, କ'ଣ କ'ଣ କ'ଣ
ତଳେ କ'ଣ ଗୋଟେ ଚାଲିଗଲା,
ସେଇଟା ଶଙ୍ଖ ଚାଲୁ।
କଣଟା ଗେଞ୍ଜି ଭିତରେ କାଲା କାଲା ହେଇଛି।
ଦେଖ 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 ଦେଖ,
ଗୋଟେ କାଗଜଟା ଦେଖୁନା କେମିତି ବୁଡ଼ିକି ଉଠୁଛି।
ଏଇଟା ବା ଶଙ୍ଖ, ଶଙ୍ଖ ଧଳା ନୁହଁ କି?
ଶଙ୍ଖ ନା
ହେଇ ଭୋଟ ଦେଇଥିଲ, ଏଇଭଳିଆ ଆହୁରି କେତେ ଜିନିଷ ତା ଭିତରୁ ବାହାରିବ, ବୁଝିହେଲା?
ଭାଇ, ଭାଇ ଟିକେ ଉଠେଇବା ବ୍ୟବସ୍ଥା କର।
କ'ଣ ତମେ କର କ'ଣ କୁହ?
ମୁଁ
ହଁ, ତମ ଘର କୋଉଠି? ଦାରୁଠଙ୍ଗ ନା ପଥର ଗାଡ଼ିଆ ନା ଏପଟରେ ଜଟଣୀ ନା ପିତାପଲ୍ଲୀ ନା ଆମର ଗୋଠପାଟଣା, କୋଉଠି କୁହ ଆମ ଏରିଆ ଲୋକ?
ଆମ ଘର ଜାଗମରା,
ହଁ, ଜାଗମରା।
ଜାଗମରା ପାଖରେ ରହୁଛି।
ତାହେଲେ ତମେ ପୁରା ସ୍ମାର୍ଟ ସିଟି ଭିତରେ ରହୁଛ। ଆଉ
ଆଉ ସୁରାଜ, ତମେ ତ ଜଟଣୀ ଅଞ୍ଚଳକୁ ପୁରା କିନମିନ କରୁଛ।
ପୁରା ଭୁବନେଶ୍ୱର ଜଟଣୀ ଖାଲି, ଜଟଣୀ ଠୁ ନେଇକିରି ଜଟଣୀ, କାଟେଣୀ, ସେ ଭାଟେଣୀ, ଚନ୍ଦକା, ଦାରୁଠେଙ୍ଗ, ପଥର ଗାଡ଼ିଆ, ଏପଟରେ ପଳେଇ ଆସିଲେ ଆମର ବାଙ୍କୁଆଳ, ସବୁ ମୋ ଏରିଆ। ଯୁଆଡ଼େ ଯିବ ଖୁର ଭାଇ।
ଏ ଭାଙ୍ଗ ଅଜା, ଭାଙ୍ଗ ଅଜା, ମତେ ଉଠାଅ
ହଁ ଅଜା କିଛି କିଏ କିଏ ଉଠେଇବ?
ଇରେ ଭାଇ, ଉଠାଅ ରେ।
କେହି ନାହାନ୍ତି, କେହି ନାହାନ୍ତି, ସମସ୍ତେ ନ୍ୟୁଜ୍ରେ ଦେଖୁଛନ୍ତି। ଆଚ୍ଛା, ତୋ ଉପରେ ଗୋଟେ ଏଡ଼େ ବଡ଼ ନ୍ୟୁଜ୍ ହେଲାଣି, ତୋ ନାଁଟା କେହି କହିପାରୁନାହାନ୍ତି।
ଆଚ୍ଛା, ହିନ୍ଦୀରେ ଆଇଲାଣି?
ହିନ୍ଦୀରେ କାହିଁ ନାହିଁ, ଏଇ ଓଡ଼ିଆରେ ବାଡ଼େଇ ପିଟି ହେଉଛନ୍ତି ସବୁ।
ଏସ୍,
ଏ ମୋବାଇଲରେ ସବୁ ଛୁଆ ଦେଖାଉଥିଲେ ଆଉ କ'ଣ।
ହିନ୍ଦୀ ଫିନ୍ଦିକି ଯାଇନି ନା?
ନା ତୁ ବହିଥା, ହିନ୍ଦୀରେ ବାହାରିଲେ ଯାଇ ପଦାକୁ ଆସିବୁ।
ହଁ, ବୁଡ଼ିକି ରହିଲେଣି, ଆଉ କିଛି ସମୟ ବୁଡ଼ିକି ରହିଲେ ରିଲିଫ ମିଳିବ, ବିଭିନ୍ନ ଜିନିଷ ମିଳିବ।
କେହି ତୋ କତିକି ଆସିବେନି।
ଭୁବନେଶ୍ୱର ଘର ଖାଲି ଗୋଟେ ମିଳିଗଲେ ସଇଲା।
ହଁ, ଓ ସେଇଥିପାଇଁ ପାଣିରେ ବୁଡ଼ିଛୁ
ଆଉ କ'ଣ ଜାଣିପାରୁନ? ଆଉ କ'ଣ
ତୁ? ଆମଠୁ ବଡ଼ ପଲିଟିକ୍ସ ତୋର। ଆଉ ପାଣିରେ ବୁଡ଼ିକି ରହିଛି, ଆକୁ ନ୍ୟୁଜ୍ରେ ଦେଖିଲେ କୁଆଡ଼େ ସରକାର ଆକୁ ଗୋଟେ ଘର ଦବ।
କିଛି ନହେଲେ ମୋର ଯେଉଁ ଲୁନାଟି ଭାସିଗଲା, ବର୍ତ୍ତମାନ ଲୁନା ବଦଳରେ କାରଟେ ତ ମିଳିବ।
ହଁ, ତୁ ଲୁନା ଆଣିଥିଲୁ ବୋଲି କ'ଣ ପ୍ରମାଣ ଅଛି? ଲୁନା ଭାସିଗଲା କି ସାଇକେଲ ଭାସିଗଲା କି ତୋର କିଛି ନଥିଲା?
ଇରେ ଚାବିଟା ବା ପକେଟରେ ଅଛି।
ଚାବି ଗୋଟା ତୁ 20 ଟଙ୍କା ଦେଲେ ଏକ ନମ୍ବର ହାଟରେ ଖାଲି କହିବୁ ଖୁର ନନା କହିଲା ଗୋଟା ଚାବି ଦିଏ, 10ଟା ଚାବି ଦେବେ।
ହେଲମେଟଟା ଭାସିଗଲା, ନହେଲେ ସେଇଟା ଧରା ପଡ଼ିଯାଇଥାନ୍ତା।
କିଛି ନାହିଁ। ଲୁନା ଥିଲା ବୋଲି ତୋର ଫଟୋ ଅଛି ତୋ ପାଖରେ?
ଆଜ୍ଞା, ଲୁନା ଯେଉଁ ମାନେ ଚାଲିଗଲା, ନିଶ୍ଚୟ କାରଟା ତ ମିଳିବ।
ହଁ, କାର କାହିଁକି, ତୋତେ ଗୋଟେ ଏରୋପ୍ଲେନ୍ ମିଳିବ ନା। ଲୁନା ଚାଲିଗଲା ଆକୁ।
ତଥାପି କ'ଣ କ'ଣ ମିଳିବ?
ତୁ ଯେହେତୁ ପାଣିରେ ବୁଡ଼ିଛୁ, ତୋ ପାଇଁ ଯଦି ବହୁତ ଅନୁସନ୍ଧାନ କରାଯିବ, କୋଉ ଦଳ କ'ଣ ଦେବ ମୁଁ କହିପାରୁନି।
ଆଜ୍ଞା ଆଜ୍ଞା,
ଆମ ଦଳ ତରଫରୁ ଗୋଟେ ଦିଆସିଲି, ଚୁଡ଼ା କିଲେ, ଗୁଡ଼ 50 ଗ୍ରାମ ଥୟ। ମୁଁ ଯୋଉଟା କହିବି ସେଟା ଦେବି।
ଗୁଡ଼ ଦବ?
ଆଉ କ'ଣ?
ମୋତେ କ'ଣ କୁର୍ମି ହେଇଛି?
ପାଣିରେ ଆଉ ଯଦି କୁର୍ମି ହେଇନି, ପାଣିରେ ଏତେ ସମୟ ବୁଡ଼ିଲଣୁ, ତାହେଲେ ଏଇ ଯେଉଁ ଆଜିଥ୍ରୋମାଇସିନ୍, ପାରାସିଟାମଲ ଆଉ ଗୋଟେ ଏକ୍ଜିମା ଔଷଧ।
ହଁ, ମୋତେ କ'ଣ ବଡ଼ ବଡ଼ ଜିନିଷ ଦବ କୁହ?
ଏଟା କାହିଁକି ଏମିତି ହେଲା ସେଟା କିଛି ଜାଣିପାରୁଛ?
ନାଇଁ, ମୁଁ ଜାଣିନି। ଆଉ ମୋତେ ଇରେ ଯେତେବେଳେ ବର୍ଷା ଦିନ ଆସିବ, ମୁଁ ଦେଖୁଛି ଭୁବନେଶ୍ୱରରେ କ'ଣ, ଟାଉନ ମାନଙ୍କର କ'ଣ, ସେତିକି ବେଳେ ଡ୍ରେନ୍ କାମ ହେଉଛି।
କ'ଣ କହିଲ? ବାହାଘର ବେଳା ବାଇଗଣ ରୁଆ।
ସେତିକି ବେଳେ ତମର ଯେଉଁ ସରୋଜ ଲାଇନ୍ ସବୁ ଯାଇଛି, ସେତିକି ବେଳେ ତାକୁ ଖେଞ୍ଚୁଦେବେ।
ଖେଞ୍ଚା ଖେଞ୍ଚି କର।
ଏ ଯେଉଁ ପାଇଖାନା ଗୁଡ଼ା ଯାଇଛି, ତାକୁ ସେତିକି ବେଳେ ସବୁ ଖୋଳୁଥିବେ। କାଇଁ ଆଗରୁ କ'ଣ ଶୋଇଥିଲ?
ଖାଲି କ'ଣ ଇରେ, ଖାଲି କ'ଣ ସେତିକି?
ଓଭର ବ୍ରିଜ କରିଦେଲ, ଓଭର ବ୍ରିଜ ପାଣି ଏଇ ଆସିକି ବର୍ତ୍ତମାନ ଏଠି ଜମା ହେଉଛି, କିନ୍ତୁ ଏ ପାଣି କେମିତି ଯିବ ତ ଚିନ୍ତା କଲନି।
ହଁ, ସେଇ ଭୋଟ ଆମକୁ ଦେଇଥିଲେ ଆମେ ତା ବ୍ୟବସ୍ଥା କରିଥାନ୍ତୁ। ସିଧାସଳଖ କୁଆଖାଇ ସାଙ୍ଗରେ କନେକ୍ସନ, ପାଣି ଭୁସ୍କିନି ଯାଇ ସିଆଡ଼େ ବାହାରିଥାନ୍ତା। ଏଠି ତ ସବୁ ବଡ଼ ବଡ଼ ଲୋକମାନେ ଘର କରିବେ, ପିଣ୍ଡା କରିବେ, ଘର କରିବେ ନିଜ ଜାଗାରେ, ବାଲକୁନି କରିବେ ସରକାର ଜାଗାରେ, ଘର କରିବ ନିଜ ଜାଗାରେ, ଦାଉବାଟି କରିବେ ସରକାର ଜାଗାରେ।
ନାଇଁ ସୁରାଇ, ଯେଉଁଟା କହିଲେ ଆପଣ ଭାଙ୍ଗ ଅଜା, ସତ କଥା। ମୁଁ ଗୋଟେ ଜାଗା ମାଡ଼ି ବସି ଘରଟିଏ କରିଛି।
ତାହେଲେ ତୁ ତ ପାଣିରେ ବୁଡ଼ିବା ଦରକାର ଆଉ।
ନାଇଁ ନାଇଁ ନାଇଁ, ଆଜବେଷ୍ଟ ଘର କରିଛି, କିନ୍ତୁ ପିଣ୍ଡାଟା ପୁରା ରାସ୍ତାକୁ ମଡ଼େଇ ଦେଇଛି 12 ହାତ।
ହଁ, ତୁ ତ ଶିମିଳି ତୁଳା, ଶିଳ ଶିଳୁପୁଆ ଗଗନ ଉଡୁଛି, ଶିମିଳି ତୁଳାକୁ ପଚାରେ କିଏ? ଯେଉଁମାନେ ସବୁ ବଡ଼ ବଡ଼ିଆ ବାବୁ 8 ତାଲା 5 ତାଲା ଫ୍ଲାଟ୍ କରି ପକେଇଛନ୍ତି, ସେମାନେ ବା ସବୁ ସରକାର ଜାଗାକୁ ମାଡ଼ି ବସିଛନ୍ତି। ଆଜି କାହିଁକି ଏ ଅବସ୍ଥା? ତୁ ତାକୁ ଦେଖିକିରି ଆଜବେଷ୍ଟ ଘର କରିଛୁ, ତୁ ବି ତା ଦେହରେ ଦୋଷୀ, କିନ୍ତୁ ବଡ଼ ଦୋଷୀ ନ ଧରା ପଡ଼ିବାକେ ଛୋଟ ଦୋଷୀଙ୍କ ପାଖରେ କିଛି ନାହିଁ। ଆରେ ତୋ ଘରକୁ କେତେବେଳେ ଡୋଜର ଯାଇକିରି ଭୁସ୍କିନି ନାମ୍ପି ଆଣିବ, କିନ୍ତୁ ଯୋଉ ବଡ଼ ବଡ଼ିଆ ବାବୁମାନେ ସବୁ ଘର କରିଛନ୍ତି, ରାଜଧାନୀଟା ଯେମିତି ତାଙ୍କର ମାଡ଼ି ବସିଛନ୍ତି।
ରାମ୍ପି ଆଣିବ।
ରାମ୍ପ
ମୁଁ ଥରେ ରାତିରେ ଶୋଇଛି, ସକାଳୁ ଉଠିଲା ବେଳକୁ ଜୟଦେବ ବିହାର ଛକରେ। ମୁଁ କହିଲି କ'ଣ ଏଠି ମୁଁ କ'ଣ ସ୍ୱପ୍ନ ଦେଖୁନି ତ? ଦେଖିଲା ବେଳକୁ ଡୋଜର ପଶି ଟେକିକି ନେଇଯାଇଛି, ଆଉ ଖଟ ସହ ଟେକି ନେଇଯାଇଛି ଆଉ ଗୋଟେ ସାଙ୍ଗେ ସାଙ୍ଗେ।
ଘର ସହ ପୁଣି ଉଠିକି ଯାଇ ଆଉ ଗୋଟେ ଘର କଲୁ। ତତେ ଲାଜ ନାହିଁ ରେ, ଲାଜ ନାହିଁ, ଛି ଛି ଛି। ଘର ସହ ତାକୁ ଟେକି ଆଣି ଫୋପାଡ଼ି ଦଉଛନ୍ତି, ସେ ଆଉ ଗୋଟା ଘର କରୁଛି। ତୁ ସିନା ଗରିବ ଲୋକ ବୋଲି ତୋ ଘରକୁ ଟେକି ଆଣିକିରି ବିଏମସି ବାଲା ଫୋପାଡ଼ି ଦେଲେ।
ଗରିବ କିଏ କହିଲା ମୁଁ ଗରିବ?
କ'ଣ ତୁ ଆଜବେଷ୍ଟ ଘର କରୁଛୁ, ତୁ ବଡ଼ ଲୋକ?
ବେକାରିଆ କଥା କହୁଛ, ଗରିବ କହୁଛ। ଇରେ ଏଠି ସିନା ଆଜବେଷ୍ଟର, ଗାଁରେ ମୋର ଚାରିତାଲା କୋଠା ଏ ମୁଡ଼କି ବେପାରରେ।
ହାଁ, ସତରେ?
ଆଉ
ତାହେଲେ ତୋର ଭଲ ବ୍ୟବସ୍ଥାରେ ଅଛୁ, ଆଉ ତୁ କାହିଁ ହଇରାଣ ହବୁ?
ମୁଡ଼କି କୁଡ଼କି ସବୁ ବେପାର ମୋର।
ହାଲୋ,
ସୁରା ଟିକେ ଉଠାମ।
କୋଉଠି ପାଣି ପଶିଲା? ଇସ୍କନ ଆଗରେ? ଆଉ ମୁଁ ଯାଉଛି ରୁହ। ଏଇ ମୁଁ ଆସେ, 4:30 ଲୋକ ଭାସିଲେଣି ଇସ୍କନ ପାଖରେ।
ଆରେ ମୁଁ ଗୋଟାଏ ଲୋକ ଏଠି ବା।
ହଁ ରହ।
ଏ ଇଏ ଖାଲି ବୁଲୁଛନ୍ତି, ମୋତେ ଯାହା ଲାଗୁଛି ଫଟୋ ଆଉ ଭିଡ଼ିଓ ପାଇଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।